So hello friends, welcome back to my channel and ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଆଜି ଆମେ ଯାଉଛୁ ଗୋଟେ ଜାଗାକୁ, ଯେଉଁଟାକି ମୁଁ ଏବେ ବର୍ତ୍ତମାନ ବତେଇବିନି। ଆମେ ସେଠି ପହଞ୍ଚିଲେ ଯାଇକି ମୁଁ ଆପଣଙ୍କୁ ବତେଇବି। ତ ସେଇଟା ସେତିକି ପର୍ଯ୍ୟନ୍ତ ବର୍ତ୍ତମାନ ଗୋଟେ ୱାନ୍ ସସ୍ପେନ୍ସ ରହିଲା ଆଣ୍ଡ ମୁଁ ଆପଣଙ୍କୁ ବତେଇବି ସେ ଜାଗା ପହଞ୍ଚିଲା ପରେ। ସୋ ଆମେ ବର୍ତ୍ତମାନ ଆଜି ସଣ୍ଡେ ଥିଲା, ସଣ୍ଡେରେ ଆଜି ସଣ୍ଡେ ରାଇଡ଼୍ ଅଛି। ତ ଆଜି ଆମେ ଯାଉଛୁ, ମୁଁ ମୋ ସାଙ୍ଗେ ପ୍ରାୟ ଯିବେ କାହ୍ନା, ଠିକ୍ ଅଛି, କାହ୍ନା ଯିବେ ଆଉ ତା ସାଙ୍ଗେ ମୋ କିସ୍ମତ, ଠିକ୍ ଅଛି। ଆମେ ତିନି ଜଣ ଯିବୁ। ସହିତ ଏନା ତ ବାଇକ୍ରେ ଯାଉଛନ୍ତି ହେଲା ଭୋଳା ୱିଥ୍ ହାପି, ସେ ତାଙ୍କ ସ୍କୁଟି ନେଇକି ଯାଉଛନ୍ତି, ସେ ସୁଜୁକି ଆକ୍ସେସ୍ ନେଇକି ଆସିଲେ ଆଣ୍ଡ ମୁଁ ମୋର କିସ୍ମତ, ଠିକ୍ ଅଛି, ହିରୋ ଗ୍ଲାମର। ଆମେ ତିନି ଜଣ ଯିବୁ ଆଣ୍ଡ I Hope ଆପଣଙ୍କୁ ଆଜିକା ଭିଡ଼ିଓ ବହୁତ ଭଲ ଲାଗିବ। ତ ଆପଣମାନେ ଭିଡ଼ିଓକୁ ବିନା ସ୍କିପ୍ କରିକି କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। I Hope ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ। ଆଉ ଚ୍ୟାନେଲକୁ ଯଦି କିଏ ନୂଆ ଆସିତେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗରେ ଦିଆଥିବା ବେଲ୍ ଆଇକନ୍ ଦବାଇଦେବେ, ଯେମିତିକି ମୁଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଆଉ ବ୍ଲଗ୍ ପକେଇଲା ମାନେ ହିଁ ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ, ଠିକ୍ ଅଛି। ସୋ ଚାଲନ୍ତୁ, ଭିଡ଼ିଓକୁ ଲେଟ୍ କରିବାନି, ଷ୍ଟାର୍ଟ ଶୁରୁ କରିବା। ସୋ ବର୍ତ୍ତମାନ ଆମେ ବାହାରି ଯିବୁ। ଆମେ ବର୍ତ୍ତମାନ ପଛଆଡ଼େ କାହ୍ନା ଅଛନ୍ତି, ଭୋଳା ଅଛି, ସେଟା ଆତିଶ, ଆଉ ଏପଟେ ହାପି ଅଛି, ହାପି। ତ ବର୍ତ୍ତମାନ ଆମେ ଏଠି, ଏଟା ଆମର କୋଉଠି, ଡିମ୍ବ ନା? ତ ଏଇ ଡିମ୍ବ ଗାଁ ପାଖରେ ଆମେ ବର୍ତ୍ତମାନ ଅଛୁ। ଟିକେ ସମୟ ବ୍ରେକ୍ କରୁଛୁ ଏଠି। ଆଉ
Hi guys.
ତ
ହ୍ୟାଲୋ କି
ଏଠି ଏ ଦୋକାନ ପାଖରେ ଆମେ ରହିଛୁ ବର୍ତ୍ତମାନ, ସପ୍ ପାଖରେ।
ଟିକେ କୁରକୁରେ କିଣିବୁ, କୁରକୁରି।
ଟିକେ ସ୍ନାକ୍ସ ଫାକ୍ସ କିଣିବୁ, ଦେନ୍ ତାପରେ ଆମେ ବାହାରି ଯିବୁ ଏଠୁ ଆଉ।
ଏତେ ଏତେ ବର୍ଷା ଉଠେଇଲାଣି।
ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁଣି ଭୀମକୁଣ୍ଡ ଗେଟ୍ରେ। ଓକେ, ଭୀମକୁଣ୍ଡ ଗେଟ୍ରେ ଆସିକି ବର୍ତ୍ତମାନ ପହଞ୍ଚିଲୁଣି। ଆଉ ପାଗ ବି ମାନେ ବହୁତ ଅବଶ୍ୟ ଟିକେ ଏତେ ଖାସ୍ ଭଲ ନାହିଁ, ଠିକ୍ ଅଛି। ବର୍ଷା, ଆମେ ବର୍ଷା ତ ପାଇନୁ, କିନ୍ତୁ ଠୋପେ ଠୋପେ ବର୍ଷା ପକେଇଥିଲା, ବଟ୍ ଏତେ ଜୋର ବି ନାହିଁ, ଠିକ୍ ଅଛି। ମୁଁ ଆପଣଙ୍କୁ ଦେଖୁଛି, ଭୀମକୁଣ୍ଡ ଗେଟ୍ ଦେଖୁଛୁ ଆମେ। ସୋ ଦେଖନ୍ତୁ, ଆମେ ବର୍ତ୍ତମାନ ଭୀମକୁଣ୍ଡ ଗେଟ୍ ପାଖରେ ପହଞ୍ଚି ଗଲୁଣି। ଓକେ, ଆମେ ବର୍ତ୍ତମାନ ଏଇଠି ଅଛୁ। ଓକେ। ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିକି ଭୀମକୁଣ୍ଡ ପାଖାପାଖି ପହଞ୍ଚିଛୁ। ଆକ୍ଚୁଆଲି ଭୀମକୁଣ୍ଡ ହେଲା ରହିଲା ସେ ସାଇଡ଼୍ଟା ଦେଖୁଥିବେ ଆପଣ, ସେ ସାଇଡ଼୍ଟା ହେଲା ମୟୂରଭଞ୍ଜ ସାଇଡ଼୍ଟା। ଓକେ, ଆଉ ଏପଟ ସାଇଡ଼୍ ହେଲା ଆପଣଙ୍କର ହେଲା କେଉଁଝର ସାଇଡ଼୍ ହେଲା। ତ ଆମେ ବର୍ତ୍ତମାନ ଯେଉଁ ବ୍ରିଜ୍ରେ ଅଛୁ, ବର୍ତ୍ତମାନ କେଉଁଝର ଆଉ ମୟୂରଭଞ୍ଜ ବ୍ରିଜ୍ ମଝାମଝି ଆମେ ଅଛୁ, ଠିକ୍ ଅଛି। ତ ଏପଟେ ଦେଖୁଥିବେ, ଆମର ବ୍ୟାକ୍ ସାଇଡ଼୍ ଦେଖୁଥିବେ, ପାଣି ପୁରା ଶୁଖିଯାଇଛି, କିନ୍ତୁ ସେ ପାଖାପାଖି ପ୍ରାୟ ପାଣି ଟିକେ ଥିବ, କିନ୍ତୁ ବର୍ତ୍ତମାନ ଏ ଜାଗାଟା ଶୁଖିଯାଇଛି। ବର୍ଷା ଦିନରେ ଏ ଜାଗାଟା ପୁରାପୁରି ମାନେ ଫୁଲ୍ ଥାଏ। ତ ବର୍ତ୍ତମାନ ସମସ୍ତେ ବ୍ଲଗିଂ ଲାଗି ପଡ଼ୁଛନ୍ତି। ଆମେ ପଛଆଡ଼େ ହାପି ତାର ବ୍ଲଗିଂ ଲାଗିଛି, ଏଠି ତାର କାରା ସିଏ ତାଙ୍କର ବ୍ଲଗିଂ ଲାଗିଛନ୍ତି, ଠିକ୍ ଅଛି। ଆଉ ଫିଲହାଲ ପାଣି ଫାଣି ତ କିଛି ନାହିଁ। ଆଉ ଆମେ ବେଶୀ ଲେଟ୍ ବି କରିବୁନି, ଆମେ ପଳେଇବୁ। ମୁଁ ଜଷ୍ଟ କିଛି ଆପଣଙ୍କୁ ଛୋଟ ଭ୍ୟୁଟେ ଦେଖେଇ ଦେଉଛି। ଓକେ, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଚ୍ୟାନେଲକୁ କିଏ ନୂଆ ଆସିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗରେ ଦିଆଯାଇଥିବା ବେଲ୍ ଆଇକନ୍ ଦବାଇ ଦେଲେ ଆମେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନିଶ୍ଚୟ ଆଣିବି, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଛୋଟ ଭ୍ୟୁ ଦେଖାଇ ଦେଉଛି। ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଜଷ୍ଟ ଦେଖୁଥିବେ, ଆମେ ସେଇ ବ୍ରିଜ୍ରେ ଥିଲୁ। ଓକେ, ସେଇ ବ୍ରିଜ୍ରେ ଥିଲୁ। ତ ବର୍ଷା ଏତିକି ଯେଉଁ ଦେଉଛି ଯେ ଆମେ ଆସିକି ଗୋଟେ ମନ୍ଦିରରେ, ଏଠି ଗୋଟେ ଶିବ ମନ୍ଦିର ଅଛି, ଦେଖନ୍ତୁ, ଠିକ୍ ଅଛି। ଆମେ ଏଇ ଶିବ ମନ୍ଦିରରେ ଛପିଛୁ, ଠିକ୍ ଅଛି। ଆଉ ପ୍ରବଳ ଜୋର ବର୍ଷା ଏଠି ଦେଇଛି, ପ୍ରବଳ ଜୋରସେ ହେଲା। ବର୍ଷା ନାଁ ଧରୁଥିଲୁ, ବର୍ଷା ସାଙ୍ଗେ ସାଙ୍ଗେ ହେଇଥିଲା। ଆଉ ତ ଆମେ ଏଇ ଜାଗାରେ ଅଛୁ, କିଛି ସମୟ ଷ୍ଟେ କରିଛୁ। ବର୍ଷା ଟିକେ ସାରିଲା ପରେ ଆମେ ଦେଖିବା ହେବ ଯଦି ଆଗକୁ ଯିବ, ବହୁତ ପାଖେଇ ଆସିଲୁଣି, କାହିଁକିନା ଏ ସାଇଡ଼୍ଟା ହେଲା ଆପଣଙ୍କର ଭୀମକୁଣ୍ଡ ରହିଲା। ତ ଏଇଠୁ ଟିକେ ଆଗକୁ ରହିଲା ଆମର ଯେଉଁ ଜାଗାକୁ ଆମେ ଯିବୁ କହୁଥିଲୁ, ସେ ଜାଗାକୁ ଆମେ ପହଞ୍ଚିଯିବୁ, ଠିକ୍ ଅଛି। ତ ବେଶୀ ସମୟ ନାହିଁ, ଆଉ ଟିକେ ସମୟ ରହିଲା ଖାଲି। ଆଉ 5-10 କିଲୋମିଟର ପାଇଁ ହିଁ ଆମେ ଏଇଠି ଷ୍ଟେ କରିଗଲୁ। ବର୍ଷା ପ୍ରବଳ ହେଉଥିଲା, ଆଉ ଯାଇପାରିଲୁନି ଆଗକୁ। ତ ଦେଖିବା ବର୍ଷା କେତେବେଳେ ଛାଡ଼ୁଛି, ଆମେ ତା ପାଇଁ ୱେଟ୍ କରୁଛୁ। ଆଉ ଦେଖିବା କ'ଣ ହେଉଛି ଆଗକୁ। ଆଉ ବର୍ତ୍ତମାନ ତ ଆମେ ଖାସ୍ କରିକି ଭାବିନଥିଲୁ ଯେ ବର୍ଷା ହେବ ବୋଲି। ଆମେ ରେନକୋଟ୍ ଫେନକୋଟ୍ କିଛି ସେଫ୍ଟି ପାଇଁ କିଛି ଆଣିନୁ, ଆମେ ନର୍ମାଲି ବାଇକ୍ରେ ହିଁ ପଳେଇ ଆସିଲୁ। ଫାଇନାଲ୍ ବର୍ଷା ଛାଡ଼ିଗଲା, ଆମେ ବର୍ତ୍ତମାନ ବାହାରିକି ପଳେଇବୁ, ଠିକ୍ ଅଛି। ଆଉ ଦେଖିପାରୁଥିବେ ମନ୍ଦିରଟା, ବର୍ଷା ହେଉଥିଲା, ମୁଁ ତ ଦେଖେଇ ପାରିଲିନି। ଆଉ ଦେଖନ୍ତୁ ମନ୍ଦିର ଦେଖନ୍ତୁ।
ତଳେ ବି ଅଛନ୍ତି ଠାକୁର।
ହୁଁ, ତଳେ ବି ଠାକୁର, ମୁଁ ଦେଖୁଛି, ରୁହନ୍ତୁ। ସୋ ବର୍ତ୍ତମାନ ଆମେ ଏଠି ଗୋଟେ ଜାଗା ପହଞ୍ଚିଛୁ, ଜାଗାର ନାଁ ତ ଜାଣିନୁ, କିନ୍ତୁ ଏଠି ଗୋଟେ ଛୋଟ ମନ୍ଦିର ଅଛି। ଆଉ ଆମେ ଯେଉଁ ଜାଗାରେ ଅଛୁ ବର୍ତ୍ତମାନ, ଏଇଠୁ ହେଲା ଯେଉଁ ପଏଣ୍ଟ ଆମେ ପହଞ୍ଚିବାକୁ ଚାହୁଁଛୁ, ସେ ଜାଗାଟା ହେଉଛି ଏଠୁ 3, 3.5 କିଲୋମିଟର ରାସ୍ତା, ଠିକ୍ ଅଛି। ଆଉ ବାଦ ଆମେ ଟିକେ ଲେଟ୍ ହେଇଗଲା, ଯେହେତୁ ଆମେ 10 କିଲୋମିଟର ଆମେ ଏକ୍ସଟ୍ରା ଭୁଲ ରାସ୍ତାରେ ପଳେଇଲୁ, ଠିକ୍ ଅଛି। ଯଦି ଭୁଲ ରାସ୍ତାରେ ପଳେଇଲୁ, ପୁଣି 10 କିଲୋମିଟର ଆମେ ରିଟର୍ଣ୍ଣ କରିଆଇଲୁ, ମାନେ 20 କିଲୋମିଟର ଏକ୍ସଟ୍ରା ଆମକୁ ପଡ଼ିଗଲା। ଆଉ ଗଲା ବେଳକୁ ଏକ୍ସଟ୍ରା 10 କିଲୋମିଟର, 30 କିଲୋମିଟର ଆମକୁ ବର୍ତ୍ତମାନ ପଡ଼ିଯିବ। ତ ଯାହା ବି ଆମେ ତ ଆସିଛୁ, ବର୍ତ୍ତମାନ ଆସିଛୁ ମାନେ ସେଠି ଯାହା ହେଲେ ବି ଆମକୁ ଦେଖିକି ହିଁ ଯିବୁ। ଆଉ ଦେଖାଯାଉ କ'ଣ ହେଉଛି, ଆଗକୁ ପହଞ୍ଚ ଜଣାପଡ଼ିବ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଓକେ। ତ ଫାଇନାଲି ଆମେ ସେଇ ଆଖପାଖ ପହଞ୍ଚିଗଲୁନି। ମୁଁ ଦେଖିବା ସେଠି ପଚାରୁଛି, ଦେଖିବା ସେ ମଉସା ଜଣେ ଆସୁଛନ୍ତି ନା, ପଚାରି ଦେଉଛି। କୋଉଠି ଗଲା? ହେଇ ପାଖରୁ କି?
ହଁ, ସେଇ।
ସେ ଯେଉଁ ମରମ ରାସ୍ତା ଯାଇଛି ତ?
ହଁ।
ସେ ରାସ୍ତାରେ କି?
ହଁ, ସେଇ ରାସ୍ତା।
ଆଚ୍ଛା, ହଉ। ନା, ମୁଁ ଏପଟେ ଦେଖୁଥିଲା ତ, ମୁଁ କହିଲି ଏପଟୁ ଆଉ ରହୁଛି ରାସ୍ତା ହେଉଛି। ଆଚ୍ଛା, ସେଇ ପାଖ ରାସ୍ତା ତ?
ହଁ।
ଠିକ୍ ଅଛି, ହଉ। ସୋ ଫାଇନାଲି ଗାଇଜ୍, ଆମେ ଏଠି ପହଞ୍ଚିଗଲୁ। ଆକ୍ଚୁଆଲି ମୁଁ ଯେଉଁ ଜାଗାଟା କହୁଥିଲି ଆମେ କେଉଁଠିକି ଆସିଛୁ, ମୁଁ ଆପଣଙ୍କୁ ସେତେ ପର୍ଯ୍ୟନ୍ତ ରିଭିଲ୍ କରିନଥିଲି। ବର୍ତ୍ତମାନ ମୁଁ ରିଭିଲ୍ କରୁଛି। ସେ ଜାଗାଟା ହେଉଛି, ଜାଗାଟା ନାଁ ହେଉଛି ଆମର କେଉଁଝର ଅଛି ସେ ଜାଗାଟି ହେଲା। ତ କେଉଁଝର ମୟୂରଭଞ୍ଜ ପାଖାପାଖି, ମାନେ ମଝାମଝି ରହୁଛି ଜାଗାଟା। ଜାଗାଟା ନାଁ ହେଉଛି ସୁନାମଣି ସି ବିଚ୍, ଠିକ୍ ଅଛି। ସୁନାମଣି ସି ବିଚ୍ ଏଇଟା ଆମର ଏବେ ରିସେଣ୍ଟଲି ଏଇଟା ଏକ୍ସପ୍ଲୋର୍ କରିକି ଯାଇଛନ୍ତି କିଛି ପିଲା, ଆମର ବି ୟୁଟ୍ୟୁବର୍ସ ଯାଇଛନ୍ତି କିଛି, ଠିକ୍ ଅଛି। ଆଉ ବର୍ତ୍ତମାନ ଆମେ ଆସିଛୁ ଏଠିକି। ତ I Hope ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ମୁଁ ଆପଣଙ୍କୁ ଦେଖାଉଛି ଏଠିକାର କିଛି। ଦେଖନ୍ତୁ ଆମ ଗାଡ଼ିର ଅବସ୍ଥା କ'ଣ ହେଇଛି, ଠିକ୍ ଅଛି। ଦେଖନ୍ତୁ ଏତେ କାଦ ହେଇଛି। ଓଇ ଦେଖନ୍ତୁ ମୋ ଗାଡ଼ିର ସକପଚର ଦେଖନ୍ତୁ, ଅଏଲ୍ ବାହାରି ଯାଇଛି।
ଅଏଲ୍ ବାହାରୁଛି, ଦେଖନ୍ତୁ ସକପଚର ଅଏଲ୍।
ଠିକ୍ ଅଛି, ମୋ ଗାଡ଼ିର ହାଲତ ବହୁତ ଖରାପ ହେଇଛି, ଠିକ୍ ଅଛି। ବହୁତ ଅଫରୋଡ଼ିଂ କରିକି ଆସିଛି ଗାଡ଼ି, ଠିକ୍ ଅଛି।
ତ ପଛରେ ଆସିକି ଟିକେ ଭ୍ୟୁ ଦେଖେଇଦେବି ଆପଣଙ୍କୁ।
ଆଉ ଏଟା ସ୍କୁଟି ଆସିଛି, ଏଟା ଭଡ଼ା ସ୍କୁଟି, ଠିକ୍ ଅଛି। ଦେଖନ୍ତୁ ମୋ ଗାଡ଼ିର ଅବସ୍ଥା କ'ଣ ଅଛି। ଆଉ ଦେଖିବା ଘରକୁ ଗଲେ ଦେଖିବା କ'ଣ ବ୍ୟବସ୍ଥା କ'ଣ କରିବାକୁ ପଡ଼ିବ, ଠିକ୍ ଅଛି। ମୁଁ ଆପଣଙ୍କୁ ଦେଖାଉଛି, ଓକେ।
ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଠିକ୍ ଅଛି, ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ କେମିତି ପ୍ରକାର ସିନ୍ ଅଛି। ପୁରା ପଛପଟେ ପୁରା ବାଲି, ଠିକ୍ ଅଛି। ବହୁତ ହି ବଢ଼ିଆ ଜାଗା, ଏତେ ଇଣ୍ଟରେଷ୍ଟିଂ ଜାଗା, ମାନେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି ଏ ଜାଗାଟା, ଠିକ୍ ଅଛି। ସୋ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, କେଉଁ ଭଳିଆ ସିନ୍ ଆସୁଛି, କେଉଁ ଭଳିଆ। ଆପଣ ଏଠି ମାନେ ଆସିଲେ ଏତିକି କଷ୍ଟ କରିକି ଆସିବେ ସତ, କିନ୍ତୁ ଏଇଠି ପହଞ୍ଚିଲା ପରେ ନା ଭାଇ, ପୁରାପୁରି ଭାଇ ଦିଲଖୁସ ହେଇଯିବ ଭାଇ, ହେଲା, ପୁରାପୁରି ଦିଲଖୁସ ହେଇଯିବ। ଏମିତି ଜାଗା, ଏମିତି ଏତେ ବଢ଼ିଆ ଜାଗା, ଏତେ ଭଲ ସ୍ପଟ୍, ମାନେ ମୁଁ ଆଜି ମୋତେ ଲାଗୁଛି କେଉଁଝର ଆଜି ଫାର୍ଷ୍ଟ ଟାଇମ୍ ମୁଁ ଏଇ ଜାଗାଟା ଦେଖିଲି। ଆଉ ଫାର୍ଷ୍ଟ ଟାଇମ୍ ହିଁ ମୁଁ ଏଇଟା ଆସିଛି ଏଠିକି। ଏଠିକି ଆସିବା ପାଇଁ ଆମକୁ ବହୁତ ମାନେ ମେହନତ କରିବା ପାଇଁ ପଡ଼ିଲା। ଏତେ ମେହନତ, ମାନେ ଏତେ ଅଫରୋଡ଼ିଂ ଆମେ ଦେଇକି ଆସିଛୁ। ମାନେ ଯେଉଁ ବାଇକ୍ ଆମେ ନେଇକି ଆସିଛୁ, ଆକ୍ଚୁଆଲି ଗାଡ଼ି ମାନେ ଏଇଭଳିଆ ଅଫରୋଡ଼ିଂ ପାଇଁ ନୁହଁ, ଠିକ୍ ଅଛି। ହେଲେ ବି ଆମେ ମାନେ ଏଇଭଳିଆ ପାହାଡ଼ ଦେଇକି ଦେଖୁଥିବେ, ମୋ ବ୍ୟାକଗ୍ରାଉଣ୍ଡ ଦେଖୁଥିବେ, ଏଇ ଟାଇପ୍ର ପାହାଡ଼ ଆମେ ଦେଖୁଥିବେ, ଏଇଟା ବ୍ୟାକଗ୍ରାଉଣ୍ଡ ପାହାଡ଼ ଦେଖୁଥିବେ। ଏଇଭଳିଆ ରାସ୍ତା ଆମେ ଦେଇକି ସବୁ ଆସିଛୁ, ହେଲା, ମାନେ ଏଇଭଳିଆ ଅଫରୋଡ଼ିଂ କରି ଆସିଛୁ। ମାନେ ମୋ ଗାଡ଼ିର ଆଗ ସକର ର ଅଏଲ୍ ସିଲ୍ ମଧ୍ୟ କଟିଗଲା, ମାନେ ସକର ମୋର ଅଏଲ୍ ବାହାରିଲାଣି, ଠିକ୍ ଅଛି। ତ କିନ୍ତୁ ଭାଇ ଆସିକି, କିନ୍ତୁ ଜାଗାଟା ଆସିକି ଆମକୁ ବହୁତ ଭଲ ଲାଗିଲା। ଆଉ ଆପଣ ଦେଖିପାରୁଥିବେ ପଛପଟ ସିନ୍ କ'ଣ ଅଛି, ଠିକ୍ ଅଛି। ମୁଁ ଚେଷ୍ଟା କରୁଛି, ମୁଁ ଆଉ କିଛି ସିନ୍ ଏଠି ଆଡ଼୍ କରିବା ପାଇଁ ଚେଷ୍ଟା କରୁଛି, ଆଉ କିଛି ଭ୍ୟୁଜ୍ ଦେଖିବା ପାଇଁ ଚେଷ୍ଟା କରୁଛି, ହେଲା। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଏଇ ଭିଡ଼ିଓରେ। ଆଉ ଚ୍ୟାନେଲକୁ ଯଦି କିଏ ନୂଆ ଆସୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗରେ ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯେମିତିକି ମୁଁ ନେକ୍ସଟ ଟାଇମ୍ ଯେତେବେଳେ ଭିଡ଼ିଓ ପକେଇବି ତ ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ, ଠିକ୍ ଅଛି। ସୋ କଣ୍ଟିନ୍ୟୁ ରୁହନ୍ତୁ। ସେପଟେ ଭୋଳା ଆଉ କାହ୍ନା ଦୁଇ ଜଣ ଅଛନ୍ତି ସେଠି, ମୁଁ ତାଙ୍କ ପାଖକୁ ଯାଉଛି ବର୍ତ୍ତମାନ। ଫାଇନାଲି ଆମ ଖାଇବା ସବୁ ରେଡ଼ି ହେଇଗଲାଣି। ଦେଖନ୍ତୁ, ଯେମିତିକି ଆମର ସବୁ ଜିନିଷ ଆସିଛି, କେକ୍ ଫେକ୍, ସେ କୁରକୁରେ ଫୁରକୁରେ ସବୁ ଜିନିଷ ଆସିଛି। ଆଉ ବର୍ତ୍ତମାନ ରେଡ଼ି କରିଦେଲୁ। ବର୍ତ୍ତମାନ ଟିକେ ଖାଇବାର ଟିକେ ଫଟୋ ଉଠେଇଦେବୁ, ଦେନ୍ ତାପରେ ଆମେ ଖାଇବା ଆରମ୍ଭ କରିବୁ। ଟାଇମ୍ ବହୁତ ହେଇଗଲାଣି, 3:30 ଉପରେ ହେଇଗଲାଣି। ଆମକୁ ବର୍ତ୍ତମାନ ଜଲ୍ଦି ଯାଇତେ ପଡ଼ିବ, ନହେଲେ ଯେତିକି ଗୋଟେ ଜଙ୍ଗଲ ଅଛି ଆମକୁ ପାରିବା ପାଇଁ ବହୁତ କଷ୍ଟ ହେଇଯିବ। ତ ଆମେ ବର୍ତ୍ତମାନ ଯେତେ ଜଲ୍ଦି ପାରିବୁ ଏଠୁ ବାହାରିବୁ। ଫାଇନାଲ୍ ଫ୍ରେଣ୍ଡସ୍, ଆମେମାନେ ବର୍ତ୍ତମାନ ଘରକୁ ବାହାରି ଯାଉଛୁ, ଠିକ୍ ଅଛି। ଆଉ ବର୍ତ୍ତମାନ ସିଚୁଏସନ୍ ଯେମିତି କି ନା ବର୍ତ୍ତମାନ ନଗଲେ ନ ଚଳେ। ଆଉ ଯାହା ଭାବୁଥିଲୁ ଖଣ୍ଡାଧାର, ସରି, ଆମର ଭୀମକୁଣ୍ଡ ଯଦି ଆମେ କହୁଥିଲୁ ବ୍ଲଗ୍ କରିବା ପାଇଁ, ବ୍ଲଗ୍ କରିହେବନି। ଆମେ ବର୍ତ୍ତମାନ ସିଧା ଘରକୁ ପଳେଇବୁ, କାରଣ ଟାଇମ୍ ହେଇଗଲାଣି, 4ଟା ଉପରେ ହେଇଗଲାଣି। ଜଙ୍ଗଲରୁ ବାହାରୁ ବାହାରୁ ମୋତେ ଲାଗୁଛି 6ଟା ବୋଧେ ହେଇଯିବ, 2 ଘଣ୍ଟା, କାରଣ ବହୁତ ଉଞ୍ଚା ଆଉ ବହୁତ ଅଫରୋଡ଼ିଂ ଅଛି। ସୋ ଆମେ ବର୍ତ୍ତମାନ ଭିଡ଼ିଓକୁ ମୁଁ ଏଇଠି ଅଟକେଇ ଦେଉଛି ଭିଡ଼ିଓକୁ। ଦେନ୍ ଯଦି ବି ଚ୍ୟାନେଲ୍ କିଏ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ, ଆଉ ତା ସାଙ୍ଗରେ ଦିଆଯାଇଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯେମିତିକି ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ, ଠିକ୍ ଅଛି, ଠିକ୍ ଅଛି। ଆଉ ତା ସାଙ୍ଗରେ ମୋ ଭାଇର ବ୍ଲଗ୍ ବି ଆପଣ ସବସ୍କ୍ରାଇବ୍ କରିଦେବେ, ତାର ବିଶ୍ୱା ବ୍ଲଗ୍ସ। ମୁଁ ତାର ଚ୍ୟାନେଲର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ତାକୁ ଯାଇକି ସବସ୍କ୍ରାଇବ୍ କରିଦେବେ। ଇଏ ଭଲ ଭଲ ବ୍ଲଗ୍ ବନାଏ। ତ I Hope ଆପଣମାନେ ଆଜି ଏନ୍ଜୟ କରିଥିବେ and have a good day.